ଭୁବନେଶ୍ୱର ଜନତା ମଇଦାନରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଶପଥ ସମାରୋହର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ରାଜନୈତିକ ଆକାଶରେ ଆଉ ଏକ ନୂତନ ସୂର୍ଯ୍ୟୋଦୟ ହୋଇଛି। ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ଭାରତବର୍ଷର ଯଶସ୍ୱୀ ଆଦରଣୀୟ 140 କୋଟି ଭାରତୀୟଙ୍କର ପ୍ରିୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ମଞ୍ଚରେ ଭାରତର ସମସ୍ତ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ନେତୃମଣ୍ଡଳୀ। ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବିଭିନ୍ନ ଧର୍ମ ଅନୁଷ୍ଠାନରୁ ଯୋଗ ଦେଇଥିବା ସାଧୁ ସନ୍ଥ ଏବଂ ମଠାଧୀଶମାନେ। ପ୍ରଧାନମନ୍ତ୍ରୀ ସେମାନଙ୍କୁ ସଶ୍ରଦ୍ଧ ପ୍ରଣିପାତ ଜଣାଇଛନ୍ତି। ଉପସ୍ଥିତ ଅଛନ୍ତି ଓଡ଼ିଶାବାସୀଙ୍କର ଅନ୍ୟତମ ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ବରେଣ୍ୟ ଅତିଥିବୃନ୍ଦ ମଞ୍ଚରୁ ବିଦାୟ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି କେନ୍ଦୁଝରର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ତ ଭୁବନେଶ୍ୱର ଜନତା ମଇଦାନରୁ ଆପଣ ଶପଥ ଗ୍ରହଣ ସମାରୋହର ଇଏ ସିଧା ଚିତ୍ର ଦେଖିପାରୁଥିଲେ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଆଜି ଶପଥ ନେଇଛନ୍ତି।
ବହୁ ବରେଣ୍ୟ ଅତିଥିଙ୍କର ଉପସ୍ଥିତି।
କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଆଜି ଶପଥ ନେଇଛନ୍ତି।
ଏହି ଶପଥ ଗ୍ରହଣ ଉତ୍ସବକୁ ଆହୁରି ମହିମାମଣ୍ଡିତ କରିଛି, ଗରିମାମୟ କରିଛି ଏବଂ ଓଡ଼ିଶାବାସୀଙ୍କୁ ବିଶେଷ ଭାବରେ ଉତ୍ସାହିତ କରିଛି।
ୟା ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି, ବରିଷ୍ଠ ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଇବା ଦେଇଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ତାଙ୍କ ନିକଟରେ କୃତଜ୍ଞ।
ଅମିତ ଶାହ, ରାଜନାଥ ସିଂ, ଜେପି ନଡ୍ଡା ଏବଂ ଅନେକ ନେତା, ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଯୋଗ ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ମଞ୍ଚରେ ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି।
ଏହି ଅବସରରେ ସମସ୍ତ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ଯୋଗୀ ଆଦିତ୍ୟନାଥ, ଜୁଏଲ ରାମ ଏ ସମସ୍ତେ ଉପସ୍ଥିତ ଅଛନ୍ତି।